ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍। ତ CPET 2025 ପାଇଁ ଆମର ଯେମିତି କଣ୍ଟିନ୍ୟୁ କ୍ଲାସ୍ ଚାଲିଥିଲା, ସେଇଭଳିଆ ତୁମମାନଙ୍କର କ୍ଲାସ୍ ତ CPET entrance ହେବା ପର୍ଯ୍ୟନ୍ତ ଚାଲିବ। ବାକି ତୁମେମାନେ ସେ କ୍ଲାସ୍କୁ କଣ୍ଟିନ୍ୟୁ CPET entrance ହେବା ପର୍ଯ୍ୟନ୍ତ ଯଦି କରୁଥିବ, ନିହାତି ଭାବରେ କିଛି ନା କିଛି ତୁମମାନଙ୍କ ପାଇଁ ବେନିଫିଟ୍ ହେବ। ଦେଖ ପିଲାମାନେ, ତୁମମାନଙ୍କ ହାତରେ ଆଉ ଅଳ୍ପ ଦିନ ରହିଲା। ଅଳ୍ପ ଦିନ ମାନେ ତୁମମାନଙ୍କର ଜୁନ୍ ଜୁଲାଇ ଭିତରେ ହିଁ ଏକ୍ଜାମ୍ ହୁଏ, ଠିକ୍ ଅଛି? ଜୁନ୍ ଜୁଲାଇ ଭିତରେ ଏକ୍ଜାମ୍ ହେବ। ଏପ୍ରିଲ ଭିତରେ ତୁମମାନଙ୍କର ସବୁ ଆପ୍ଲାଏ ସିଷ୍ଟମ୍ ସରିଯିବ। ନୋଟିସ୍ ଆସିକି ଆପ୍ଲାଏ ସିଷ୍ଟମ୍ ତୁମମାନଙ୍କର ଏପ୍ରିଲ କି ମେ ଭିତରେ ହିଁ ସରିଯିବ। ସରିଗଲା ପରେ ତୁମମାନଙ୍କର ଜୁନ୍ ଜୁଲାଇ ଭିତରେ ଏକ୍ଜାମ୍ ହୁଏ, ଠିକ୍ ଅଛି? ତ ଏଇଟା ହେଇଗଲା ଫେବୃଆରୀ ମାସ। ତୁମମାନଙ୍କ ପାଖରେ ଆଉ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଆଉ 4-5 ମାସ କହିଲେ, 4 ମାସ କହିଲେ ଚଳିବ, ଏତିକି ହିଁ ସମୟ ଅଛି। ତା ଭିତରେ ତୁମମାନଙ୍କୁ ସବୁକିଛି କୋର୍ସ ସାରିବାର ଅଛି, ସିଲାବସ୍ ୱାଇଜ୍ ସବୁ ସାରିବାର ଅଛି, ଠିକ୍ ଅଛି? ମୁଁ ମଧ୍ୟ ତୁମମାନଙ୍କ CPET entrance ପୂର୍ବରୁ ତୁମମାନଙ୍କର ଯେଉଁ କ୍ଲାସ୍ ସାରିଦେବି। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, କଣ୍ଟିନ୍ୟୁ କ୍ଲାସ୍ ଚାଲୁ ରଖନ୍ତୁ। ତ ମଝିରେ ମଝିରେ ଟିକେ ଟିକେ ତୁମମାନଙ୍କର ଗ୍ୟାପ୍ ହେଇଯାଉଛି, କିନ୍ତୁ ମୁଁ ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ନିହାତି ତୁମ ସିଲାବସ୍ ୱାଇଜ୍ ସାରିଦେବି, ଠିକ୍ ଅଛି? ତ ଆମେ ବଳରାମ ଦାସଙ୍କ ବିଷୟରେ ପଢ଼ୁଥିଲେ, ଯିଏକି ପଞ୍ଚସଖା ଯୁଗର ଜଣେ ଶ୍ରେଷ୍ଠ କବି। ସମସ୍ତେ ଜାଣିଛ, ବଳରାମ ଦାସ ଯେଉଁ ପଞ୍ଚସଖା ଯୁଗର ଜଣେ ଶ୍ରେଷ୍ଠ କବି। ତ ତାଙ୍କର ଲେଖା ହେଉଛି, ତାଙ୍କର ଯଦି ଆମେ କହିବା ଲୋକପ୍ରିୟ ଲେଖା ହେଉଛି ଲକ୍ଷ୍ମୀ ପୁରାଣ। ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଜଗମୋହନ ରାମାୟଣ, ଯେଉଁଟାକି ଜଗମୋହନ ରାମାୟଣ ଯେଉଁ ସାତୋଟି କାଣ୍ଡ ରହିଛି, ସେ କାଣ୍ଡ ବିଷୟରେ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ତୁମମାନଙ୍କର ଆଲୋଚନା କରିସାରିଛି, କାହିଁକିନା ତା ଭିତରୁ ହିଁ କୋଶ୍ଚିନ୍ ଆସିବ। ଏଇ ପାଞ୍ଚ ଜଣ କବି, ପଞ୍ଚସଖା ଯୁଗରେ ଅନ୍ୟାନ୍ୟ ସମସାମୟିକ କବି ମଧ୍ୟ ପିଲାମାନେ ଅଛନ୍ତି, କିନ୍ତୁ ଏଇ ପାଞ୍ଚ ଜଣ କବିଙ୍କ ଭିତରୁ ବି ତୁମମାନଙ୍କର କୋଶ୍ଚିନ୍ ଆସିବ, ଠିକ୍ ଅଛି? ତ ଏଇ ଯଦି ପାଞ୍ଚ ଜଣ କବିଙ୍କର ଯାହା ବି ଲେଖାଠୁ ଆରମ୍ଭ କରିକି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଏଇ ପାଞ୍ଚ ଜଣ କବିଙ୍କର ତୁମେମାନେ ଯଦି ସବୁକିଛି ପଢ଼ିଦେବ, ତ ଯାହା ବି ଏଥିରୁ କୋଶ୍ଚିନ୍ ଆସିବ, ତୁମେମାନେ ଆଟେଣ୍ଡ କରିପାରିବ, ଠିକ୍ ଅଛି? ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଯାଇକି ସେଥିରୁ ଦେଖିପାରିବ। ନହେଲେ ଆମର ପ୍ଲେଲିଷ୍ଟରେ CPET class 2025 CPET class ପାଇଁ ମିସ୍ ରାଉତ ଅଛି। ତୁମେମାନେ ସେଇଠି ସବୁ କ୍ଲାସ୍, ମାନେ କ୍ଲାସ୍ 1ରୁ ଆସିକି 32 କି 33ଟା କ୍ଲାସ୍ ହେବଣି, ସବୁକିଛି ଦେଖିପାରିବ, ଠିକ୍ ଅଛି? ତ ବେଦାନ୍ତସାର ଗୁପ୍ତ ଗୀତା ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ବଳରାମ ଦାସଙ୍କର ଆଉ ଗୋଟିଏ ଲେଖା ବେଦାନ୍ତସାର ଗୁପ୍ତ ଗୀତା, ଠିକ୍ ଅଛି? ଏହି ଗ୍ରନ୍ଥଟି ବଳରାମ ଦାସଙ୍କର ବେଦାନ୍ତ ଜ୍ଞାନର ପରିଚୟ ଦିଏ। ବେଦାନ୍ତ ସମର୍ଥିତ ଜ୍ଞାନ ମିଶ୍ରା ଭକ୍ତି ଯୋଗ ଏ ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ। ଅଙ୍ଗନ୍ୟାସ, ଆସନ, ତତ୍ତ୍ୱଜ୍ଞାନ, ଶରୀରଭେଦ ଓ ବ୍ରହ୍ମାଣ୍ଡ ରହସ୍ୟ ଏଥିରେ ସରଳ ଭାବରେ ବୁଝାଇ ଦିଆଯାଇଛି। ଗ୍ରନ୍ଥରେ ପ୍ରତିପାଦିତ ହୋଇଛି ଯେ ଭଗବାନ ଏହି ଶରୀର ମଧ୍ୟରେ ବିଦ୍ୟମାନ ଏବଂ ମନୁଷ୍ୟ ନିଜ ଆତ୍ମାକୁ ଚିହ୍ନି ପାରିଲେ ଭଗବାନଙ୍କୁ ଲାଭ କରିପାରିବ। ମନୁଷ୍ୟ ଯଦି ନିଜ ଆତ୍ମାକୁ ଚିହ୍ନି ପାରିବ, ତାହେଲେ ସେ ଭଗବାନଙ୍କୁ ଲାଭ କରିପାରିବ ବୋଲି ଏହି ଗ୍ରନ୍ଥରେ କୁହାଯାଉଛି। ଆତ୍ମଜ୍ଞାନ ହିଁ ପରମ ସୁଖର ଆଧାର। ପିଣ୍ଡରେ ବ୍ରହ୍ମାଣ୍ଡର ଅବସ୍ଥିତି ଉପଲବ୍ଧ କରି ପିଣ୍ଡରେ ଭଗବାନ ବା ବ୍ରହ୍ମାଙ୍କୁ ଚିହ୍ନିବା ହିଁ ଆତ୍ମଜ୍ଞାନ। ଆମ ପିଣ୍ଡ ମଧ୍ୟରେ, ଆମେ ଯେମିତି କହୁଛେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ପିଣ୍ଡ ମଧ୍ୟରେ ଅବସ୍ଥିତ ଉପଲବ୍ଧ କରି ପିଣ୍ଡ ବ୍ରହ୍ମାଣ୍ଡର, ସରି, ଆମର ପିଣ୍ଡରେ ବ୍ରହ୍ମାଣ୍ଡର, ଆମ ପିଣ୍ଡରେ ବ୍ରହ୍ମାଣ୍ଡର ଅବସ୍ଥିତିକୁ ଆମେ ଯଦି ଉପଲବ୍ଧ କରିପାରିବା, ତାହେଲେ ଆମେ ଭଗବାନ ବା ବ୍ରହ୍ମାଙ୍କୁ ଚିହ୍ନି ପାରିବା ବୋଲି କୁହାଯାଉଛି ବା ଚିହ୍ନିବା ହିଁ ଆମର ଆତ୍ମଜ୍ଞାନ ବୋଲି କୁହାଯାଉଛି। ଯେଉଁ ଭକ୍ତ ଆତ୍ମଜ୍ଞାନୀ, ସେ ଜନ୍ମ ବନ୍ଧନରୁ ଚିର ମୁକ୍ତ। ଏହି ତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି କବି ବଳରାମ ପୁରୀରେ ଗଜପତି ମହାରାଜା ଓ ଉପସ୍ଥିତ ବହୁ ପଣ୍ଡିତଙ୍କ ସମ୍ମୁଖରେ। ମାନେ ଏଇ କଥା କହିଛନ୍ତି କେଉଁଠି? ବଳରାମ ଦାସ ତ କହିଛନ୍ତି, କିନ୍ତୁ ପୁରୀର ଗଜପତି ରାଜା ଓ ଉପସ୍ଥିତ ବହୁ ପଣ୍ଡିତମାନଙ୍କ ସମ୍ମୁଖରେ ସେ ଏଇ କଥା କହିଛନ୍ତି। ଏହି ତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି କବି ବଳରାମ ଦାସ ପୁରୀର ଗଜପତି ରାଜା ଓ ଉପସ୍ଥିତ ବହୁ ପଣ୍ଡିତଙ୍କର ସମ୍ମୁଖରେ। ସମସ୍ତଙ୍କୁ ବେଦାନ୍ତ ତତ୍ତ୍ୱ ଶୁଣାଇବା ପରିବେଶ କିପରି ସୃଷ୍ଟି ହେଲା, ସେ ବିଷୟରେ ଏକ ଇତିହାସ ରହିଛି ଏ ଗ୍ରନ୍ଥରେ। ଏକଦା ସେ ଇତିହାସଟା କ'ଣ ରହିଛି ଆମେ ଜାଣିବା। କାହିଁକି ସମସ୍ତେ ବେଦାନ୍ତ ତତ୍ତ୍ୱ ଶୁଣିବା ପାଇଁ ଆଗ୍ରହୀ ହେଲେ, କାହିଁକି ସେଇଟା ଗୋଟେ ମାନେ ସେଇ ବିଷୟରେ କୁହାଗଲା କ'ଣ ପାଇଁ, ସେ ବିଷୟରେ ଜାଣିବା। ଏକଦା ବେଦ ବେଦାନ୍ତ ବିଶାରଦ ବ୍ରାହ୍ମଣ ପଣ୍ଡିତମାନଙ୍କର ଏକ ସଭା ବସିଥିଲା।
ଶ୍ରୀମନ୍ଦିରର ମୁକ୍ତି ମଣ୍ଡପରେ। ସେମାନଙ୍କ ମଧ୍ୟରେ ମତପାର୍ଥକ୍ୟ ଘଟିଛି ପ୍ରଣବର ସୃଷ୍ଟିକୁ ନେଇ। ବଳରାମ ଦାସ ଏହି ସମୟରେ ବ୍ରାହ୍ମଣ ବେଶରେ ସେଠାରେ ଉପସ୍ଥିତ ହୋଇ ଏ ସମ୍ବନ୍ଧୀୟ ସଠିକ୍ ତଥ୍ୟ ପ୍ରଦାନ କରିଛନ୍ତି। ଯେତେବେଳେ ସେମାନଙ୍କ ମଧ୍ୟରେ ମତଭେଦବାଦ ସବୁ ସୃଷ୍ଟି ହେଇଥିଲା ପ୍ରଣବର ସୃଷ୍ଟିକୁ ନେଇକି, ସେହି ସମୟରେ ବଳରାମ ଦାସ କ'ଣ କରିଥିଲେ ନା ଗୋଟେ ବ୍ରାହ୍ମଣ ବେଶ ଧରିକି ସେ ଯାଇକି ସେଠି ପହଞ୍ଚିଥିଲେ ଏବଂ ଏ ସମ୍ବନ୍ଧରେ ସଠିକ୍ କଥା ସେଠି ସେ କହିଥିଲେ। ଜଣେ ଶୂଦ୍ର ମୁଖରେ ବେଦାନ୍ତ ବ୍ୟାଖ୍ୟା ପଣ୍ଡିତଗଣଙ୍କ ମୁଖରେ କାଳି ବୋଳିଦେଲା ଭଳି ହୋଇଛି। ଏକଥା ରାଜାଙ୍କ କାନକୁ ଯାଇଛି। ରାଜା ଦାସଙ୍କୁ ଭର୍ତ୍ସନା କରିଛନ୍ତି। ଦେଖ, ସେ କାହିଁକି ବ୍ରାହ୍ମଣ ବେଶରେ ଗଲେ? ଏଇଟା ତ ଆମର ଫାର୍ଷ୍ଟ ପଏଣ୍ଟ ଆସିବ। ସେ କାହିଁକି ବ୍ରାହ୍ମଣ ବେଶରେ ଯାଇଥିଲେ? ସେ ତାଙ୍କ ନିଜ ବେଶରେ ବି ଯାଇପାରିଥାନ୍ତେ। ନାଇଁ, ଦେଖ, ସେ ସମୟରେ କ'ଣ ହେଇଥିଲା? ଜାତି ଭେଦ ଏସବୁ ବହୁତ କିଛି ଚାଲୁଥିଲା। ସେ ସମୟରେ ଜମିଦାରୀ ପ୍ରଥା ଚାଲିଥିଲା। ତ ଯେତେବେଳେ ଜଣେ ବ୍ରାହ୍ମଣମାନଙ୍କର ସାମ୍ରାଜ୍ୟ ସେ ସମୟରେ ଥିଲା ନା, ତ ସେତେବେଳେ କ'ଣ ହେଉଥିଲା ନା ବ୍ରାହ୍ମଣମାନେ ଯଦି ସେଇଠି ଥିବେ ତ ଅଲଗା କୌଣସି ଜାତି ସେଠି ଯାଇପାରିବେ ନାହିଁ। ଏମିତି ବହୁତ କିଛି ନୀତି ନିୟମ ଥିଲା। ତୁମେମାନେ ମଧ୍ୟ ସେଇ ନୀତି ନିୟମକୁ ଜାଣିଛ ଭଲ ଭାବରେ। ଯାହାଫଳରେ ଯଦି ବଳରାମ ଦାସ ନିଜ ପରିଚୟ ନେଇକି ସେଠି ଯାଇଥାନ୍ତେ ନା, ସିଏ ସଠିକ୍ ତଥ୍ୟ ପ୍ରଦାନ କରିଥାନ୍ତେ, ଠିକ୍ ଅଛି, କିନ୍ତୁ ସେଇ ତଥ୍ୟ ପ୍ରଦାନ କରିବା ପାଇଁ ତାଙ୍କୁ ସେମାନେ ଚାନ୍ସ ବି ଦେଇନଥାନ୍ତେ। ଯେତେବେଳେ ସେ ଜଣେ ବ୍ରାହ୍ମଣ ବେଶରେ ଯାଇକି ସେଠି ସବୁ କିଛି କହିଦେଲେ, ସେତେବେଳେ ସିଏ ମାନେ କ'ଣ ତାଙ୍କ କଥାକୁ ସମସ୍ତେ ସ୍ୱୀକାର କଲେ। କିନ୍ତୁ ଯଦି ତାଙ୍କ ବେଶ ନେଇକି ଯାଇଥାନ୍ତେ, କେବେ ବି ସ୍ୱୀକାର କରି ନଥାନ୍ତେ। ହେଇପାରେ ସେଇଟା ଠିକ୍, କିନ୍ତୁ ତାଙ୍କୁ ସେଇଠି ତ ବସେଇ ହିଁ ଦେଇନଥାନ୍ତେ ନା ତାଙ୍କ ପାଖରେ। ତ ଯେତେବେଳେ ଜାଣିଦେଲେ କି ଜଣେ ଶୂଦ୍ର, ଏ ଜଣେ ଶୂଦ୍ର ଏବଂ ତାଙ୍କ ମୁଖରେ ଏସବୁ କଥା ଶୁଣିକି ପଣ୍ଡିତମାନଙ୍କୁ କ'ଣ ଲାଗିଲା ନା କାଳି ତାଙ୍କ ମୁହଁରେ ବୋଳିଦେଲା ଭଳି ଲାଗିଲା। କାହିଁକିନା ଜଣେ ଯେତେବେଳେ ଆମେ ଗୋଟେ ବଡ଼ ପିଲାଟେ ହେଇକି ଯଦି ସେଇଟା ଜାଣିନଥିବା, ଯେତେବେଳେ ଗୋଟେ ଛୋଟ ଛୁଆଟେ କହିଦେବ ନା ସେ ବିଷୟରେ ବୁଝେଇକି, ତ ଆମକୁ କେମିତି ଗୋଟେ ଫିଲ୍ ହୁଏ କି ଆମେ ଏତେ ବଡ଼ ପିଲା ହେଇକି ଏ ବିଷୟରେ କିଛି ବି ଜାଣିନେ। ତ ଆମକୁ ବହୁତ କଷ୍ଟ ମଧ୍ୟ ହେଇଥାଏ। ତ ସେତେବେଳେ ସେଇ କଥା କ'ଣ ହେଇଛି, ରାଜାଙ୍କ କାନକୁ ଯାଇଛି ଏବଂ ରାଜା ଦାସଙ୍କୁ ବା ବଳରାମ ଦାସଙ୍କୁ ଭର୍ତ୍ସନା କରିଛନ୍ତି। ବେଦାନ୍ତରେ ବଳରାମ ଦାସଙ୍କର ଅଗାଧ ପାଣ୍ଡିତ୍ୟ ରହିଛି। ତେଣୁ ସେ ଭୟ ନକରି ରାଜାଙ୍କୁ ବି କହିଛନ୍ତି ଯେ ସେ କେବଳ ନୁହନ୍ତି, ତାଙ୍କର କର ଯାହା ଶିରରେ ଲାଗିବ ସେ ମଧ୍ୟ ବେଦାନ୍ତ ବଖାଣି ପାରିବ। ତ ସେଇଠି ବଳରାମ ଦାସ କ'ଣ କରିଛନ୍ତି? ରାଜାଙ୍କୁ ନ ଡରିକି, ନ ଭୟ କରିକି ତାଙ୍କୁ କହିଛନ୍ତି, ଯେଉଁଟାକି ବେଦାନ୍ତସାର ଗୁପ୍ତ ଗୀତାରେ ରହିଛି। ତାଙ୍କୁ ସେ କ'ଣ କହିଛନ୍ତି ନା ତାଙ୍କ କର ବା ତାଙ୍କ ହାତ ଯାହା ଶିରରେ ଲାଗିବ, ଯାହା ମୁଣ୍ଡରେ ତାଙ୍କ ହାତ ଲାଗିବ, ସେ ମଧ୍ୟ ବେଦାନ୍ତ ବଖାଣିବାକୁ ଲାଗିବ। ଏହା ଶୁଣି ରାଜା ଦାସଙ୍କୁ ପରୀକ୍ଷା କରିବା ନିମନ୍ତେ ତା ପରଦିନ ପ୍ରତ୍ୟୁଷ ପର୍ଯ୍ୟନ୍ତ ତାଙ୍କୁ କୋଇଲି ବୈକୁଣ୍ଠରେ ବନ୍ଦୀ କରି ରଖିଛନ୍ତି। ଦାସେ ରାତ୍ରିରେ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା ଜଣାଇ ତାଙ୍କଠାରୁ ଅଭୟ ବରପ୍ରାପ୍ତ ହୋଇଛନ୍ତି। ଯେତେବେଳେ ରାଜା ଶୁଣିଲେ କି ବଳରାମ ଦାସ ତାଙ୍କୁ କହୁଛନ୍ତି କି ମୋ ହାତ ଯାହାର ମୁଣ୍ଡରେ ବି ଲାଗିବ, ସିଏ ହିଁ, ମୁଁ କେବଳ ଯେ ଏସବୁ ବେଦାନ୍ତ କହିବି ତା ନୁହେଁ, ମୋ ହାତ ଯାହାର ବି ମୁଣ୍ଡରେ ଲାଗିବ ସେ ମଧ୍ୟ ବେଦାନ୍ତ କହିବାକୁ ଲାଗିବେ। ସେଥିପାଇଁ ରାଜା କ'ଣ କଲେ ନା ତାଙ୍କର ପରୀକ୍ଷା କରିବା ପାଇଁ ଚାହିଁଲେ ଏବଂ ସିଏ କ'ଣ କଲେ, ପରୀକ୍ଷା ପାଇଁ ତାଙ୍କୁ ରାତିରେ ସେଇଠି ରଖିଥିଲେ, ବନ୍ଦୀ କରି ରଖିଥିଲେ, ଯାହାଫଳରେ କି ସକାଳ ହେଲେ ସେ ତାଙ୍କର ପରୀକ୍ଷା ନେଇପାରିବେ। ଏବଂ ରାତି ସାରା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ କିଏ ନା ବଳରାମ ଦାସ। ତାଙ୍କଠାରୁ ମଧ୍ୟ ସେ ଅଭୟ ବର ପ୍ରାପ୍ତ ପାଇଥିଲେ। ପରଦିନ ପ୍ରଭାତରେ ରାଜାଙ୍କର ଉପସ୍ଥିତି ବଳରାମ ଦାସଙ୍କ ପରୀକ୍ଷା ଚାଲିଛି। ରାଜାଙ୍କର ଉପସ୍ଥିତିରେ କ'ଣ ହେଇଛି? ବଳରାମ ଦାସ ତାଙ୍କର ପରୀକ୍ଷା ଦେଉଛନ୍ତି। ହରିଦାସ ନାମକ ଏକ ନିପଟ ମୂର୍ଖ ଓ ଜଡ଼ାକୁ ବଳରାମ ଦାସଙ୍କ ନିକଟକୁ ଅଣାଯାଇଛି। ମାନେ ଦେଖ, ସେ ଗୋଟେ ମୂର୍ଖ, ଟୋଟାଲ ଉପରେ କିଛି ଜାଣିନି, ପୁଣି ଗୋଟେ ଜଡ଼ା, ତାକୁ ଆଣିକି ସେ ବଳରାମ ଦାସଙ୍କ ନିକଟକୁ ଆସିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ବଳରାମ ତା ମୁଣ୍ଡରେ ହାତ ରଖିବା ମାତ୍ରେ ସେ ବେଦାନ୍ତ ଅନର୍ଗଳ ଗାଇ ଚାଲିଛି। ଭଗବାନଙ୍କର ଭକ୍ତର ମାନ ରକ୍ଷା କରିଛନ୍ତି। ତ ଏଇଠି କ'ଣ ହେଇଛି? ସେ ଗୋଟେ ଜଡ଼ାକୁ କିଛି ବି ମାନେ ମୂର୍ଖଟେ ବୋଲି କୁହାଯାଉଛି, କିଛି ବି ସେ ଜାଣିନାହାନ୍ତି, ବଟ୍ ସେ କେମିତି ବେଦାନ୍ତ ବିଷୟରେ, ବେଦ ବିଷୟରେ ତ ନିହାତି ଆମେ କହିବା ବହୁତ କଷ୍ଟ ହୋଇଯାଏ। ଯେମିତିକି ଆମେ କହିବା ଏଠି ନର୍ମାଲରେ ଗୋଟେ କବିତା ପଢ଼ିଦେବା, କିନ୍ତୁ ଶ୍ଲୋକ ପଢ଼ିଲା ବେଳକୁ ଆମକୁ କେମିତି କେମିତି ହିଁ ଲାଗେ, ଆମେ ପଢ଼ି ବି ପାରନ୍ତିନି। ତ ଠିକ୍ ସେହିପରି ଭାବରେ ସେ ଜଣେ ପୁରା ନିପଟ ମୂର୍ଖ ଏବଂ ଜଡ଼ା, ତାଙ୍କୁ ଯେତେବେଳେ ଭଗବାନ କ'ଣ ଯେଉଁ ବଳରାମ ଦାସ କ'ଣ କରିଛନ୍ତି ନା ତାଙ୍କ ହାତ ରଖିଛନ୍ତି। ଠିକ୍ ଅଛି, ବଳରାମ ଦାସ ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିକି ତାଙ୍କ ହାତକୁ ତାଙ୍କ ମୁଣ୍ଡ ଉପରେ ରଖିଛନ୍ତି, ସେଇ ହରିଦାସର ମୁଣ୍ଡ ଉପରେ ରଖିଛନ୍ତି, ସେଇ ସମୟରେ କ'ଣ ହେଇଛି ନା ସେ ଅନର୍ଗଳ ପୁରା ବେଦାନ୍ତ ଗାଇ ଚାଲିଛି। ତ ଦେଖ ଏଇଠି ପିଲାମାନେ, ଭଗବାନ ଭକ୍ତର ମାନ ରକ୍ଷା କରିଛନ୍ତି। ଆମେ ଯେତେବେଳେ ଆମକୁ କିଛି ଗୋଟେ କୋଶ୍ଚିନ୍ଟେ ଆସୁନି, ସାର୍ ସେଠି ପଚାରୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, କହିଦିଅ, କହିଦିଅ, ମାନେ ହେ ପ୍ରଭୁ, ହେ ପ୍ରଭୁ, ମୋତେ ମୋର ମନେ ପଡ଼େ, ମାନେ ଆମେ ଜାଣିଥାନ୍ତି, ସେ ଆନ୍ସର୍ଟା ଜାଣିଥାନ୍ତି, ବାକି ଆମର ଟିକେ ମନେ ପଡ଼େନି। ଜାଣିଥିବ, ସବୁବେଳେ ପରଫେକ୍ଟ ଟାଇମ୍ରେ ହିଁ ପରଫେକ୍ଟ ଜିନିଷ ଆମର ମନେ ପଡ଼େନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷଟା ମନେ ପଡ଼େ। ଏଇଟା ପ୍ରାୟତଃ ପିଲାମାନଙ୍କଠି ହେଉଥିବ। ଠିକ୍ ସେହିପରି ଭାବରେ ହିଁ ହୁଏ। କ'ଣ କରିବା ଆଉ, ଆମର ମାଇଣ୍ଡ ହିଁ ସେଇଭଳିଆ। ଠିକ୍ ଅଛି, କେତେବେଳେ ବି ସ୍ଥିର ନଥାଏ, ସବୁବେଳେ ଇଆଡ଼େ ସିଆଡ଼େ ବୁଲୁଥାଏ, ଯାହାଫଳରେ କି ଯେକୌଣସି ଜିନିଷ ଆମ ମାଇଣ୍ଡକୁ ହଠାତ୍ କିନା, ମାନେ ଯେତିକି ଗୋଟେ ଜଣେ କୋଶ୍ଚିନ୍ ପଚାରିଲା, ହଠାତ୍ କିନା ତାର ଆନ୍ସର୍ଟା ଆମକୁ ଆସେ ନାହିଁ। ଆମେ ଜାଣିଥାନ୍ତି ତାର ଆନ୍ସର୍ କ'ଣ ହେବ, ଠିକ୍ ଅଛି, ଆମେ ଜାଣିଥାନ୍ତି ମହାଭାରତରେ କେଉଁ କଥା କୁହାଯାଇଛି, କିଏ କ'ଣ କହିଛନ୍ତି, କିନ୍ତୁ ହଠାତ୍ ଜଣେ ପଚାରିଦେଲେ ଆମକୁ ସେଇଟା ଆସେ ନାହିଁ। ଠିକ୍ ଅଛି, ତ ସେଇ ସମୟରେ ଆମେ ଠାକୁରଙ୍କୁ ଡାକନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ହେ ପ୍ରଭୁ, ପ୍ରଭୁ, ଏମିତି କିଛି ବି ହେଲେ ଆମେ ଡାକିଦିଅନ୍ତି। କି ଆମେ ଟିକେ ଲେଟ୍ରେ ପହଞ୍ଚିଗଲେ, ହେ ପ୍ରଭୁ, ଯେଉଁ ସାର୍ ଟିକେ ରୁଡ଼ଲି ବ୍ୟବହାର କରୁଥିବେ, ଟିକେ ଚିଡ଼ଚିଡ଼ି ହେଉଥିବେ, ସେ ସାର୍ ଆଜି ନଥାନ୍ତୁ, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ଏମିତି ବିଭିନ୍ନ ପ୍ରକାର କଥା ଆମ ମାଇଣ୍ଡକୁ ଆସେ। ତ ଭଗବାନ ସବୁବେଳେ ଅଛନ୍ତି, ତ ସେ ଭକ୍ତର ମାନ ମଧ୍ୟ ରକ୍ଷା କରିଛନ୍ତି ବୋଲି ଏଇଠି କୁହାଯାଉଛି, ଯେଉଁଟାକି ବେଦାନ୍ତସାର ଗୁପ୍ତ ଗୀତା ରହିଛି, ବଳରାମ ଦାସଙ୍କର ଏକ ଗ୍ରନ୍ଥ। ଏହି ଗ୍ରନ୍ଥଟି 32 ଅଧ୍ୟାୟର ସମଷ୍ଟି ବା 32 ଅଧ୍ୟାୟ ରହିଛି ଏହି ଗ୍ରନ୍ଥରେ। ଆକୁ ମଧ୍ୟ ମନେ ରଖିବ, ଯଦି ନୋଟ୍ କରିବା କଥା ନୋଟ୍ କରିଦେବ। 32 ଅଧ୍ୟାୟ ରହିଛି ଏହି ଗ୍ରନ୍ଥରେ ଏବଂ ପ୍ରତ୍ୟେକ ଅଧ୍ୟାୟ ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ଏହାର ଭାଷା ରହିଛି ସରଳ ଆଉ ସହଜବୋଧ। ଠିକ୍ ଅଛି, ଗ୍ରନ୍ଥଟି 32 ଅଧ୍ୟାୟ ରହିଛି, ଯେଉଁଟାକି ବେଦାନ୍ତସାର ଗୁପ୍ତ ଗୀତା ଗ୍ରନ୍ଥଟି 32 ଅଧ୍ୟାୟ ରହିଛି ଏବଂ ଏହି ଗ୍ରନ୍ଥରେ ନବାକ୍ଷରୀ ବୃତ୍ତରେ ରଚିତ। ଏଇ ଯେଉଁ ଗ୍ରନ୍ଥଟି ରହିଛି, ଏଇଟା ହେଉଛି ନବାକ୍ଷରୀ ବୃତ୍ତରେ ରଚିତ। ଏଇ ଦୁଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମେ ବି ତୁମମାନଙ୍କର କୋଶ୍ଚିନ୍ ପଡ଼ିପାରେ, ବେଦାନ୍ତସାର ଗୁପ୍ତ ଗୀତା କାହାର, ଏମିତି ପଚାରିପାରେ। ନହେଲେ ବେଦାନ୍ତସାର ଗୁପ୍ତ ଗୀତା କେଉଁ ବୃତ୍ତରେ ରଚିତ? ନବାକ୍ଷରୀ ବୃତ୍ତରେ ରଚିତ। ଏଥିରେ କେତେ ଅଧ୍ୟାୟ ରହିଛି? 32 ଅଧ୍ୟାୟ ରହିଛି। ଠିକ୍ ଅଛି, ଏମିତି ହିଁ ତୁମମାନଙ୍କୁ ଗୋଟେ ଗୋଟେ ତାଙ୍କର ଯାହା ବି ଗ୍ରନ୍ଥ ରହିଛି ତାକୁ ଜାଣିବାର ଅଛି, କାହିଁକିନା ସେଇ ଗ୍ରନ୍ଥରେ ତୁମମାନଙ୍କର ବହୁତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଆ ପରେ ପରେ ତୁମମାନଙ୍କର ସବୁ ଆସିଯିବ। ସେଇଟା ସବୁଠି ତ କେତେ ଅଧ୍ୟାୟ ଏବଂ କେଉଁ ବୃତ୍ତରେ ରଚିତ ନିହାତି ଥିବ, କାହାର କାହାର କଥୋପକଥନ ରଚନା କରାହେଇଛି, କେଉଁଟା ଯେଉଁ ରଥ ଗଢ଼ିବାକୁ ନେଇକି ଯେଉଁ କାବ୍ୟଟା, କେଉଁ ଗ୍ରନ୍ଥଟା ରହିଛି, ଠିକ୍ ଅଛି, ଯେଉଁ ସ୍ୱର୍ଣ୍ଣଝରି କଥା କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାହେଇଛି, ଏମିତି ବହୁତ ସାରା କଥା ରହିଛି, ତୁମେମାନେ ପଢ଼ିବ। ଠିକ୍ ଅଛି, ତ ତୁମମାନଙ୍କର ବେଦାନ୍ତସାର ଗୁପ୍ତ ଗୀତା ବିଷୟରେ ଏଇ ଗୋଟିଏ କ୍ଲାସ୍ରେ ହିଁ ଆମେ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଭାବ ସମୁଦ୍ର ବିଷୟରେ ଆଲୋଚନା କରିବି, କାହିଁକିନା ସବୁବେଳେ କହିଛି, ଗୋଟେ ଦିନରେ ଯେ ଆମେ ସବୁକିଛି ଖାଇଦେବା ତାହା ସମ୍ଭବ ନୁହେଁ, କି ଗୋଟେ ଥରରେ ଆମେ ଯେତିକି ଖାଆନ୍ତି ସେତିକି ନ ଖାଇକି ଡବଲ୍ ତା'ର ଖାଇଦେବା, ଖାଇଦେଲା ପରେ କ'ଣ ହେବ ତୁମେମାନେ ଜାଣିଛ। ତ ସେଇଭଳି ଭାବରେ ଆମେ ଯଦି ଗୋଟେ ଗୋଟେକୁ ଧୀରେ ଧୀରେ କରିକି ପଢ଼ିବା ଏବଂ ତାକୁ ଭଲ ଭାବରେ ପଢ଼ିବା, ଯେଉଁଟାକି ଆମ ମାଇଣ୍ଡକୁ ମାନେ ଛୁଇଁବ, ଯେମିତିକି ଆମେ ଯେମିତି ତାକୁ ମନେ ରଖିପାରିବା, ତ ସେଇଭଳିଆ ହିଁ ପଢ଼ିବା। ମୁଁ ତୁମମାନଙ୍କର ନିହାତି CPET entrance ତୁମମାନଙ୍କ ଯେଉଁ 2025ରେ ହେବ, ତୁମମାନଙ୍କର ଏଣ୍ଟ୍ରାନ୍ସର ଡେଟ୍ ବାହାରିବା ପୂର୍ବରୁ ସବୁକିଛି କୋର୍ସ କମ୍ପ୍ଲିଟ୍ ହେଇକି ତୁମମାନଙ୍କର କୋଶ୍ଚିନ୍ ମଧ୍ୟ ବହୁତ ସାରା ତୁମମାନଙ୍କ ରିଭାଇଜ୍ ହେଇଯାଇଥିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଭାବ ସମୁଦ୍ର ବିଷୟରେ ପଢ଼େଇବି, ଅବଟ ଅବକାଶ ବିଷୟରେ ପଢ଼ିବା। ଠିକ୍ ଅଛି, ତାପରେ ତୁମମାନଙ୍କର ବ୍ରହ୍ମାଣ୍ଡ ଭୂଗୋଳ ବିଷୟରେ ପଢ଼ିବା, ଶ୍ରୀମଦ୍ ଭାଗବତ ଗୀତା ବିଷୟରେ ପଢ଼ିବା, ଲକ୍ଷ୍ମୀ ପୁରାଣ ମଧ୍ୟ ପଢ଼ିବା, କାନ୍ତ କୋଇଲି ପଢ଼ିବା, ବଉଳା ଅଧ୍ୟାୟ ପଢ଼ିବା, ମୃଗୁଣୀ ସ୍ତୁତି ପଢ଼ିବା। ତାପରେ ବଳରାମ ଦାସଙ୍କର ଗ୍ରନ୍ଥ ସରିଯିବ, ଆସିଯିବେ ଜଗନ୍ନାଥ ଦାସ, ତାଙ୍କ ବିଷୟରେ ପଢ଼ିବା। ଆଉ ଚାରିଜଣ କବି ଯେଉଁ ଅଛନ୍ତି, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ସେମାନଙ୍କ ବିଷୟରେ ପଢ଼ିଦେଲା ପରେ ପ୍ରାୟ ତୁମମାନଙ୍କର ଯେଉଁ ପଞ୍ଚସଖା ଯୁଗଟି ସରିଯିବ। ଆଉ ଯେଉଁ ସବୁ ସମସାମୟିକ କବିମାନେ ଅଛନ୍ତି, ସେମାନଙ୍କର ବାସ୍ ଗୋଟେ ଗୋଟେ ଦୁଇ ଦୁଇଟା ଲେଖା ଅଛି, ତାଙ୍କୁ ଖାଲି ଟିକେ ଟିକେ ପଢ଼ିଦେଲେ, ମନେ ରଖିଦେଲେ ତାଙ୍କ ଲେଖା ଗୁଡ଼ିକ ହେଇଯିବ। ଠିକ୍ ଅଛି, ତ ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।